ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଇସ୍ନାଇଡ଼ିଓ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1024, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣ ସେୟାର କରାଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଭି କେ ପାଣ୍ଡିଆନ ଯିଏ ରହିଛନ୍ତି 5T secretary ଆମେ କହିପାରିବା, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସେକ୍ରେଟାରୀ କହିପାରିବା, ତାଙ୍କ ତରଫରୁ ଅଲରେଡ଼ି ଡିକ୍ଲାରେସନ୍ ହେଇସାରିଛି ଯେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ତ ନାହିଁ, ରେଗୁଲାର ଟିଚର ଆପଣଙ୍କର ଆସିବାକୁ ଯାଉଛି। Recruitment approved recruitment of 7,540 teachers for government secondary schools, and it will be further expand opportunity for youth, transfer the education and give the huge boost to students learning. ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବୁଷ୍ଟ ଯୋଗାଇବ। ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ। ଆଶା କରିବି ଆପଣ ଯେଉଁଠି ପ୍ରିପେୟାର କରୁଛନ୍ତି ପ୍ରିପାରେସନ୍ କରନ୍ତୁ, ବଟ୍ ଆଉ ଡିଫରେଣ୍ଟ ଡିଫରେଣ୍ଟ ଗସିପ୍ରେ ମନ ଦିଅନ୍ତୁ ନାହିଁ, ଠିକ୍ ଅଛି। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି, ଆଗରୁ ଦୁଇଟା ଫେଜ୍ରେ 13,000 ଶିକ୍ଷକ ନିଯୁକ୍ତି ପାଇଛନ୍ତି। ବର୍ତ୍ତମାନ ଏ ଫେଜ୍ ଆରମ୍ଭ ହେଉଛି ଏବଂ ତା ସହିତ OSS apply ବି ଷ୍ଟାର୍ଟ ହେଉଛି, ଯେଉଁଟାକି 14 ତାରିଖରୁ, ଅର୍ଥାତ୍ ଆସନ୍ତା ସୋମବାରଠୁ ଷ୍ଟାର୍ଟ ହେଉଛି। ଏବଂ ଏଇ OSS apply ଆପଣଙ୍କର 10 ଦିନ ପର୍ଯ୍ୟନ୍ତ ଚାଲିବ, 10 ଦିନ ଭିତରେ ଆପ୍ଲାଏ ସରିବ। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, Director of Secondary Education, Odisha, Bhubaneswar, ଆପଣଙ୍କର vacancy position for assistant teachers, HM, and for implementation of Odisha transfer, online transfer. ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଆସିଷ୍ଟାଣ୍ଟ ଟିଚର HM ତାଙ୍କର ମାନେ ପ୍ରମୋସନ୍ କରାଯିବ ଏବଂ ସେଥିପାଇଁ 15/11 ସୁଦ୍ଧା ଡାଟା ମଗା ହେଇଛି। ତାପରେ ଆପଣଙ୍କର ସେମାନଙ୍କର ଟ୍ରାନ୍ସଫର, ପ୍ରମୋସନ୍ ପରେ ଟ୍ରାନ୍ସଫର ଗୋଟେ ଆଜ୍ ୟୁଜୁଆଲ୍ ହୁଏ। ଏଣ୍ଡ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ବି ଟ୍ରାନ୍ସଫର କରାଯିବ, ପୋଷ୍ଟ ୱାଇଜ୍ ଟ୍ରାନ୍ସଫର ହୁଏ। ବର୍ତ୍ତମାନ ଗୋଟେ ପେଣ୍ଡିଂ ଅଛି, ହେଇ ସରିନି। ସେଇଟା ସରିଲା ପରେ ଏଗେନ୍ ବାହାରିବ ଆଣ୍ଡ ଟ୍ରାନ୍ସଫର ରୁଲ୍ ବି ଚେଞ୍ଜ ହେବ। ଆପଣ ଦେଖିପାରୁଛନ୍ତି, ନେକ୍ସଟ ରହିଛି Office of the Principal, Government College of Physical Education, Odisha, Bhubaneswar. ଏଠି ଆପଣଙ୍କର regarding revision the entry level qualification for the post of physical education in the school mass education department. ତ ଆପଣ ଦେଖିପାରୁଛନ୍ତି, ଏ ଯେଉଁ ଆପଣଙ୍କର ଏଗ୍ରିଗେଟ୍ 45% ଆପଣ 50% ଯେଉଁ ମାର୍କ BPEd qualification ପାଇଁ ଥିଲା, both teacher training courses, Bachelor of Physical Education, like ଆପଣଙ୍କର B.Ed in the eligibility criteria admission both training courses, the graduation from recognized university, minimum 45% or 50%. 45% ଆପଣଙ୍କର ଯେଉଁମାନଙ୍କର ରିଜର୍ଭେସନ୍ ଅଛି, 50% ମାନଙ୍କର ରିଜର୍ଭେସନ୍ ନାହିଁ। ତ ସେଇ ଅନୁସାରେ ଆପଣଙ୍କର କରାଗଲା। ଏବଂ ଆପଣ ଦେଖିପାରୁଛନ୍ତି, BPEd is not meant preparing for the teachers teaching physical education in the same class, hence both professional course of the equal level. ଆପଣଙ୍କର ଯେଉଁଟା as per the NCTE regulation, B.Ed ଆପଣଙ୍କର କରାଯାଇଛି ଟିଚର ଟ୍ରେନିଂ କୋର୍ସେସ୍ ପାଇଁ। ତେଣୁ ଯେହେତୁ ବିପିଏଡ଼୍ଟା ଟିଚର ମାନେ ପଢ଼େଇବେ ନାହିଁ, ପଢ଼େଇବା ପାଇଁ ନୁହେଁ, ତେଣୁ ଏଥିପାଇଁ ଦୁଇଟା ଯାକ ଆପଣଙ୍କର କୁ ଏକା ଭଳି ଧରାଯାଇପାରିବ ନାହିଁ। ସେଥିପାଇଁ ବିପିଏଡ଼୍, ସିପିଏଡ଼୍ ଏସବୁରୁ ଆପଣଙ୍କର ଯେଉଁ 50%, 45% ଆପଣଙ୍କର ଏ ଜିନିଷ ହଟିଯାଇଛି, ଆପଣ ଜାଣିଛନ୍ତି। ସେଇ ଜିନିଷ, ସେମ୍ ଜିନିଷ ଏଠି ଆପଣଙ୍କର ଆସିଛି ଯେ ସେମ୍ ଆପଣଙ୍କର ଆଉ ଉଠେଇ ଦିଆଗଲା, ଆଉ ନାହିଁ। ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ବି ଆପଣ 9 ନଭେମ୍ବର ଏଇଟା ରିସିଭ୍ କରିଛନ୍ତି। ପ୍ରିନ୍ସିପାଲ ଅଫ୍ କଲେଜ ଏଜୁକେସନ୍ ବି ଏଇଟା ଆପଣ ସାଇନ୍ କରିଦେଇଛନ୍ତି, ଆପଣ ଦେଖୁଛନ୍ତି। ଓସେପା ପକ୍ଷରୁ ଆପଣ ଗୋଟେ ଚିଠି କରାହେଇଛି, ଆପଣ ଦେଖୁଛନ୍ତି। ବର୍ତ୍ତମାନ ଆପଣଙ୍କର ମିଡ୍ ଟର୍ମ, ଏଲ୍ଆର୍ପିର ମିଡ୍ ଟର୍ମ ଏକ୍ଜାମ୍ 17/11, 18/11, 19/11, ଏଇ 3 ଦିନ କରାଯିବ। 17/11ରେ ଆପଣଙ୍କର class 3 Odia, class 4 English ରୁ କ୍ଲାସ୍ 9 ପର୍ଯ୍ୟନ୍ତ ଇଂଲିଶ, ଆଣ୍ଡ 18 ତାରିଖ ଦିନ କ୍ଲାସ୍ 3ରୁ କ୍ଲାସ୍ 9 ପର୍ଯ୍ୟନ୍ତ ମ୍ୟାଥମେଟିକ୍ସ, ଆଣ୍ଡ 19 ତାରିଖ ଦିନ କ୍ଲାସ୍ 3ରୁ କ୍ଲାସ୍ 5 ପର୍ଯ୍ୟନ୍ତ EVS, and class 6ରୁ କ୍ଲାସ୍ 9 ପର୍ଯ୍ୟନ୍ତ ସାଇନ୍ସ କରାଯିବ, ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଯେଉଁମାନେ ଇନିସିଆଲ୍ ଆପଏଣ୍ଟ ୱେଟ୍ କରିଥିଲେ, ସବୁ ଡିଷ୍ଟ୍ରିକ୍ଟର ବର୍ତ୍ତମାନ ମେମୋ ହେଉଛି, ଆପଣ ଦେଖୁଛନ୍ତି, ଆପଣଙ୍କର ଯେଉଁ GA and PG ଡିପାର୍ଟମେଣ୍ଟର ନୋଟିଫିକେସନ୍ ଅନୁସାରେ। ଏବଂ ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଏଠି ସାର୍ଟିଫିକେଟ୍ ମଗା ହେଇଛି। ରିକ୍ୱାୟାର୍ଡ ଡକୁମେଣ୍ଟ କ'ଣ କ'ଣ ମଗା ହେଇଛି ନା କପି ଅଫ୍ ଅଲ୍ ସାର୍ଟିଫିକେଟ୍, ଯଦି ଆପଣ କାଷ୍ଟ ସାର୍ଟିଫିକେଟ୍ ଥିଲା, PS ଥିଲା, ଯାହା ବି ଥିଲା, ଓକେ। ତ counter sign by the headmaster, headmistress ତା ଜେରକ୍ସ କପିରେ, and affidavit the pending of the cases, vigilance case ଯଦି ଅଛି ତାହେଲେ କ୍ରିମିନାଲ କେସ୍, ତାହେଲେ ଆଫିଡେଭିଟ୍ ଦେବେ, and copy of engagement order, ଆପଣ ଯଦି ଏନଗେଜମେଣ୍ଟ ତାର ଅର୍ଡ଼ର ଦେବେ, copy of joining report, joining report copy ଦେବେ, NOC acquiring higher qualification, higher qualification ପାଇଁ NOC ନେଇଛି, NOC ଦେବେ। ଏତିକି ଆପଣ ଦେଇକି ଆପଣ ରେଗୁଲାର ହେଇପାରିବେ। ନେକ୍ସଟ ଦେଖିବା। ଏବଂ ଆପଣ ଯେଉଁ ହାଇକୋର୍ଟର ବର୍ତ୍ତମାନ ଅପେକ୍ଷା କରିଥିଲେ, ମୁଁ ଆପଣଙ୍କୁ ଆଜି କହିଦେବାକୁ ଚାହିଁବି, ଆଜି ହାଇକୋର୍ଟ ଆପଣ ଅପେକ୍ଷା କରିଥିଲେ ଯେ ମାନେ SSDର କେସ୍ କ'ଣ ହେଲା, ତ ତା କେସ୍ର ଆଉ ଡେଟ୍ ଦିଆଯାଇନି। ଆପଣ ଦେଖୁଛନ୍ତି, 31 ତାରିଖ ଲାଷ୍ଟ ହିୟରିଂ ହେଇଥିଲା PR ଷଡ଼ଙ୍ଗୀଙ୍କର, ତାପରେ ଆଉ ଡେଟ୍ ହିଁ ଦିଆଯାଇ ନାହିଁ। ଯଦି କିଛି ଇନଫର୍ମେସନ୍ ଆସେ, ମୁଁ ଆପଣଙ୍କୁ ଜଣାଇଦେବି। ନେକ୍ସଟ ରହିଛି ଆପଣଙ୍କର OSSCର ଆଡ଼ଭର୍ଟାଇଜମେଣ୍ଟକୁ ନେଇକି ଗୋଟେ ଆପଣଙ୍କର କରେଞ୍ଜାଣ୍ଡମ୍ ଦେଇଛନ୍ତି, ଆପଣ ଦେଖିପାରିବେ।
Combined Graduate Level Recruitment Examination 2022 ଆପଣଙ୍କର need to create the option the new vacancy online application ଆଜିଠୁ ଆପ୍ଲାଏ ଷ୍ଟାର୍ଟ ହେଇ ଆପଣଙ୍କର ଯେଉଁ ରହିଛି 14/11/2022 ରୁ ଆପଣଙ୍କର କ୍ଲୋଜ୍ ଆଣ୍ଡ କ୍ଲୋଜିଂ ଡେଟ୍ ଆପଣଙ୍କର ବି 3 ଦିନ ଆପଣ ଏକ୍ସଟେଣ୍ଡ କରାଯାଉଛି। ମାନେ ଆଜିଠୁ ଷ୍ଟାର୍ଟ ହେବାର ଥିଲା, ତେଣୁ 3 ଦିନ ଲେଖା ସବୁଠି ଏକ୍ସଟେଣ୍ଡ କରାଗଲା। ଆଣ୍ଡ ଆଜି ନ୍ୟାସନାଲ୍ ଏଜୁକେସନ୍ ଡେ, ସେଥିପାଇଁ ମୌଲାନା ଆବୁଲ କାଲାମ ଆଜାଦଙ୍କ ପକ୍ଷରୁ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଣ୍ଡ ନେକ୍ସଟ ଦେଖୁଛନ୍ତି, ନେକ୍ସଟ ରହିଛି Director of Elementary Education, Odisha, Bhubaneswar. ଚିଠି ରହିଛି ଆପଣଙ୍କର 5/11ର। ଆପଣ ଦେଖିପାରୁଛନ୍ତି ଗୋଟେ ଆପଣଙ୍କର ଜଣଙ୍କର ଗ୍ରିଭାନ୍ସ ପିଟିସନ୍ର ହିୟରିଂରେ ସେ କହିଛନ୍ତି ଯେ ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ଏକ୍ସ କ୍ୟାଡର ହୁଅନ୍ତୁ, ଏସବୁ ଗାଇଡ଼ଲାଇନ୍ ବର୍ତ୍ତମାନ ଆପଣଙ୍କର ହସ୍ତଗତ ହେଇନି ଏବଂ ତା ସହିତ ଆପଣଙ୍କର ବର୍ତ୍ତମାନ ଏକ୍ସ କ୍ୟାଡର ହୁଅନ୍ତୁ, ଲେଭେଲ୍ 5 ହୁଅନ୍ତୁ, ଆସିଷ୍ଟାଣ୍ଟ ଟିଚର ହୁଅନ୍ତୁ, ସେମାନଙ୍କର ପ୍ରମୋସନ୍ ବି ଆପଣ ଡିସେମ୍ବରରେ କରାଯିବ, ସେ ନେଇ ଇନଫର୍ମ କରିଛନ୍ତି। ଏବଂ ତା ସହିତ ଆପଣ ଦେଖନ୍ତୁ, ଚଳିତ ବର୍ଷରୁ ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର ଯୋଜନା, ଏନେଇ ଆପଣଙ୍କର ବିଧିବଦ୍ଧ ଡିକ୍ଲାରେସନ୍ ହେଇସାରିଛି ଯେ ଗୋଟେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଯେତେ ଆପଣଙ୍କର ପିଲା ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ରେନଫୋର୍ସମେଣ୍ଟ ନିହାତି ଦରକାର। ସେ ରେନଫୋର୍ସମେଣ୍ଟ ପାଇଁ ଆପଣଙ୍କର 50,000 ଛାତ୍ରଛାତ୍ରୀ ଏବଂ 1500 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଭଲ କଥା ଏଇଟା, ଆଗାମୀ ବର୍ଷରୁ କରାଯିବ। ଏବଂ ଯାଜପୁର ଏଲିମେଣ୍ଟାରୀ ଶିକ୍ଷକ ପରିବାରର ମିଳିତ ସଂକଳ୍ପ, ନିଶ୍ଚିତ ଭାବରେ ସମସ୍ତେ ଏକତ୍ରିତ ହେଇଛନ୍ତି, କାହିଁକିନା ବର୍ତ୍ତମାନ ପ୍ରାଇମେରୀ ଶିକ୍ଷକଙ୍କୁ କୌଣସି ସୁବିଧା ସୁଯୋଗ ମିଳିନାହିଁ। ବଦଳିନି ରମ୍ବିଳା ପ୍ରାଥମିକ ବିଦ୍ୟାଳୟ ଭିତ୍ତିଭୂମି, ଭଙ୍ଗା ଦଦରା ଘରେ ପାଠପଢ଼ା, ଦୁଇ ଶିକ୍ଷକଙ୍କୁ 15 ଛାତ୍ରଛାତ୍ରୀ। ଏବଂ ଶିକ୍ଷା ଅଧିକାର ଆଇନକୁ ଉପେକ୍ଷା କରୁଛନ୍ତି ପ୍ରଧାନ ଶିକ୍ଷକ, ଅଧିକାରୀଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି, ମିଳୁନି ଠିକା କର୍ମଚାରୀଙ୍କର ମୋହର ଏବଂ ଆକାଶବାଣୀ କର୍ମଚାରୀଙ୍କର ଦୁଃଖ ଅସରନ୍ତି ବର୍ତ୍ତମାନ। ଚଳିତ ବର୍ଷରୁ ଓଡ଼ିଆରେ ଇଞ୍ଜିନିୟରିଂ ପଢ଼ିବେ ଛାତ୍ରଛାତ୍ରୀ। ଓଡ଼ିଆରେ ଅନୁବାଦ ବହିକୁ ଆଜି ଲୋକାର୍ପଣ କରି ରାଷ୍ଟ୍ରପତି କରିଛନ୍ତି ଏବଂ ଡିଗ୍ରୀରେ 9, ଡିପ୍ଲୋମାରେ 11ଟି ବହିର ଅନୁବାଦ ରହିଛି। ଚାକିରି ସରକାରୀ କିନ୍ତୁ ଘରୋଇ ଅନୁଷ୍ଠାନ ଏଟାକୁ କାଉଣ୍ଟ କରିବେ ନିଶ୍ଚିତ ଭାବରେ ଗୋଟେ ସେଥିପାଇଁ ଆଶାୟୀଙ୍କ ମଧ୍ୟରେ ମାନେ କ୍ଷୋଭ ସୃଷ୍ଟି ହେଇଛି। ଏବଂ ଏଏସ୍ଓ ପରୀକ୍ଷାରେ ତ୍ରୁଟି ଅଭିଯୋଗରେ ଧାରଣା, ସ୍ପଷ୍ଟୀକରଣ ରଖିଲେ ଓପିଏସ୍ସି କର୍ତ୍ତୃପକ୍ଷ। ଆମେ ସବୁବେଳେ ଧୁଆମୂଳା, ସବୁବେଳେ ଆପଣଙ୍କର ଯିଏ ରିକ୍ରୁଟମେଣ୍ଟ କରେ ସେ ସବୁବେଳେ ଧୁଆମୂଳା, ଆଶାୟୀ ସବୁବେଳେ ମିଛ କୁହନ୍ତି। ମାନେ ଏଇଭଳି ଶାସନ ଚାଲିଛି ଓଡ଼ିଶାରେ, କରିବେ କହିବେ କାହାକୁ, ଶୁଣିବ କିଏ? ଏବଂ ଆପଣ ଦେଖୁଛନ୍ତି, ଜାଲିଆତିରେ ଅଭିଯୋଗରେ ଖଣ୍ଡନ କରିଛି ଓପିଏସ୍ସି ଯେ ହାଇକୋର୍ଟ ଦ୍ୱାରସ୍ଥ ହେବେ ବର୍ତ୍ତମାନ ଆନ୍ଦୋଳନକାରୀ, ବଟ୍ କୋର୍ଟ କେତେ ଦୂର ନ୍ୟାୟ ମିଳୁଛି ତାହା ମଧ୍ୟ ଆପଣ ଦେଖି ସାରିଛନ୍ତି ବିଗତ ଅତୀତରେ। ଆଉଟସୋର୍ସିଂ କର୍ମଚାରୀଙ୍କର ଧମକ, ସ୍ଥାୟୀ ନିଯୁକ୍ତି ନଦେଲେ ବଡ଼ ଆନ୍ଦୋଳନ କରାଯିବ। ଏବଂ ୱେବିନାରରେ ସୀମିତ ରହୁଛି ଆପଣଙ୍କର ଅଭିଯାନ, ସମାଧାନ ହେଉନି କଲେଜର ମୁଖ୍ୟ ସମସ୍ୟା। ମୋ କଲେଜ ଅଭିଯାନକୁ ଭୁଲିଗଲେ ସରକାର। ଦୁଇ ତୃତୀୟାଂଶ ଭାରତୀୟ IT କର୍ମଚାରୀ ବର୍ତ୍ତମାନ ଚାକିରି ବଦଳାଇବେ ଏବଂ ସମାନ ଦରମା ଦାବି କଲେ ଆୟୁଷ ଅସ୍ଥାୟୀ କର୍ମଚାରୀ। ପେନ୍ସନଭୋଗୀଙ୍କୁ ବର୍ଦ୍ଧିତ ଦରମା, ମହଙ୍ଗା ଭତ୍ତା କେବେ ମିଳିବ? ଯେତେବେଳେ କି କେନ୍ଦ୍ର ସରକାର ଏଗେନ୍ ଆପଣଙ୍କର ଜାନୁଆରୀ କିମ୍ବା ଫେବୃଆରୀରେ ମହଙ୍ଗା ଭତ୍ତା ଦେବାକୁ ଯାଉଛନ୍ତି, ପୁନର୍ବାର ବଢ଼ାଇବାକୁ ଯାଉଛନ୍ତି, ସେତେବେଳେ ଏ କର୍ମଚାରୀଙ୍କ କଥା ପଚାରେ କିଏ? ଇପିଏଫ୍ ସଦସ୍ୟଙ୍କର 15,000 ପେନ୍ସନ୍ ଯୋଗ୍ୟ ବେତନ ଆଧାରରେ ମିଳିବ ପ୍ରାପ୍ୟ। ଛାତ୍ରାବାସରେ ସପ୍ତମର ପିଲାଙ୍କୁ ଦଶମ ଛାତ୍ରଙ୍କ ମାଡ଼, ଏଠି ସମାଧାନ କରିବ କିଏ? ଶିକ୍ଷକ ଏଠି କ'ଣ କରିବେ? ଦଶମ ଛାତ୍ର ତ ମାଡ଼ ମାରିପାରିବେନି, ତାଙ୍କୁ ଧମକେଇ ପାରିବେନି, କେବଳ ଗାର୍ଡ଼ିଆନକୁ ଡାକି ସମାଧାନ କରିବେ। ଏଥିରେ ବଳି ପଡ଼ୁଛନ୍ତି ଶିକ୍ଷକମାନେ। ଓଡ଼ିଆରେ ଇଞ୍ଜିନିୟରିଂ ପଢ଼ିବେ ଛାତ୍ରଛାତ୍ରୀ, କେତେ ଦୂର ଇଞ୍ଜିନିୟରିଂ ଓଡ଼ିଆରେ ପଢ଼ିଲେ ଏଇଟା ଗୋଟେ ଇଫେକ୍ଟେବୁଲ୍ ହେବ ଏବଂ ଏଇଟା କେତେ ଦୂର ଗୋଟେ ଆଉଟକମ୍ ଦେଇପାରିବ, ତାକୁ ଚିନ୍ତା କରିବାର ବିଷୟ ଅଛି। କେବଳ ଲୋକଙ୍କ ସୁବିଧା ପାଇଁ, ଲୋକଙ୍କ ଖୁସି ପାଇଁ ଭୋଟ ରାଜନୀତି କରି ଲାଭ ନାହିଁ। ଶିକ୍ଷକ ଛାତ୍ରଛାତ୍ରୀ ଏକାଠି ଖାଇଛନ୍ତି ଏବଂ ସ୍କୁଲରେ ମାଣ୍ଡିଆ ଦିବସ ପାଳନ କରାହେଇଛି, ଗୋଟେ ଭଲ ସଂକେତ ଏଇଟା। ଏବଂ ବ୍ଲକ ସଂଘ ସଭାପତିଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ଶିକ୍ଷକ, ରାଜ୍ୟ ସଂଘ ସଭାପତିଙ୍କ ଦାବିପତ୍ର, ସଂଘ ଭଙ୍ଗରେ ତଦନ୍ତ ନିର୍ଦ୍ଦେଶ ଦାବି। ଏବଂ ଏଇଟା ଆନ୍ତରିକ ମାନେ ତାଙ୍କର ରହିଛି ଇଣ୍ଟରନାଲ ମ୍ୟାଟର ରହିଛି ଗୋଟେ ସଂଘର। ତ ନିଶ୍ଚିତ ଭାବରେ ଆଶା କରିବା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ସ୍କ୍ରିନ୍ ବିଦାୟ ଦିଅନ୍ତୁ।